ଆଜି ଆମେ ଅଙ୍କନର ଶେଷ ଅନୁଶୀଳନୀ ରହିଛି 4ର ଏଚ୍ କରିବା। ପ୍ରଶ୍ନ ରହିଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ କର। ଏବେ ପ୍ରଥମେ ବୃତ୍ତ ଅଙ୍କନ କରିବା ପାଇଁ ବ୍ୟାସାର୍ଦ୍ଧ ଟାଣିବା 4 ସେଣ୍ଟିମିଟର ବିଶିଷ୍ଟ। 4 ସେଣ୍ଟିମିଟର ବିଶିଷ୍ଟ ଏକ ବ୍ୟାସାର୍ଦ୍ଧ ଟାଣିଲା ପରେ ଏହାକୁ ନେଇ ଏକ ବୃତ୍ତ ଅଙ୍କନ କରିବା। ନାଁ ଦେବା ଓ ଏବଂ ବ୍ୟାସାର୍ଦ୍ଧର ଯେଉଁ ବିନ୍ଦୁଟି ବୃତ୍ତ ଉପରେ ରହିଛି ସେଠାରୁ ସେ ସମାନ ମାପରେ ପାଞ୍ଚଟି ଚାପ ଅଙ୍କନ କରିବା। ସେଇ ଯେଉଁ ଶେଷରେ ଯେଉଁ ଚାପ ଆସିଲା ତା ଉପରେ ରଖି ଅନ୍ୟ ଏକ ଚାପ, ଏହିପରି ପାଞ୍ଚଟି ଚାପ ଅଙ୍କନ କରିବା ଦ୍ୱାରା ପାଞ୍ଚଟି ବିନ୍ଦୁ ଆସିବ। ଏହାପରେ ଗୋଟିଏ ଗୋଟିଏ ଚାପ ବ୍ୟବଧାନରେ ବିନ୍ଦୁ ଗୁଡ଼ିକୁ ସଂଯୋଗ କରିବା। ନାଁ ଦେବା A B C D E F। ସଂଯୋଗ କରିବା ଏ କୁ ସି। ଗୋଟିଏ ଗୋଟିଏ ବ୍ୟବଧାନରେ ଯେଉଁ ବିନ୍ଦୁକୁ ମଧ୍ୟ ଯୋଗ କଲେ ହେବ, ସଂଯୋଗ କଲେ ହେବ। ଆମେ ଏଠି କରିବା ସି କୁ ଏ, ଏହାପରେ ସି କୁ ଇ, ଏହାପରେ ଇ କୁ ଏ। ହେଇଗଲା ଅଙ୍କନ। ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖନ ବହୁତ ହି କମ୍ ସମୟରେ, ଇଜି ମଧ୍ୟ। ଲେଖିନେବା। ଓ ଏ ହେଉଛି 4 ସେଣ୍ଟିମିଟର, ଯାହା ରହିଛି ବ୍ୟାସାର୍ଦ୍ଧ, ଏବଂ ସି ଇ ଏ ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ ଯାହା ବୃତ୍ତ ମଧ୍ୟରେ ରହିଛି। 2 ନମ୍ବର ପ୍ରଶ୍ନ ରହିଛି, 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ସେହିପରି 4 ସେଣ୍ଟିମିଟର ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରିବା। ବ୍ୟାସାର୍ଦ୍ଧ ନେବା 4 ସେଣ୍ଟିମିଟର। ଏହାପରେ ଏହି ମାପରେ ବୃତ୍ତଟିଏ ଅଙ୍କନ କରିବା। ବୃତ୍ତ ଅଙ୍କନ ହେଲା ପରେ ବ୍ୟାସାର୍ଦ୍ଧ ଟଣା ହେଇଛି, ଏବେ ବ୍ୟାସ ଟାଣିବା। ହେଇଗଲା ବ୍ୟାସ। ଅନ୍ୟ ବିନ୍ଦୁ ପଟେ ମଧ୍ୟ ଯୋଗ କରିଦେଲେ ବ୍ୟାସ ହେଲା ପରେ ନାଁ ଦେବା ଏମ୍ ଏନ୍। ଏହାପରେ ଏନ୍ ବିନ୍ଦୁରୁ ଏମ୍ ଏନ୍କୁ ଯାହା ରହିଛି ବ୍ୟାସ ତାହାକୁ ସମଦ୍ୱିଖଣ୍ଡ କରିବା। ସମାନ ଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ମନେ ଥିବ, ରେଖାଖଣ୍ଡକୁ ରେଖାର ଅଧାରୁ ଅଧିକ ନେଇ ଦୁଇଟି ଏପରି ଚାପ, ଛେଦବିନ୍ଦୁ ଆସିଲା ପରେ ଦୁଇଟି ଛେଦବିନ୍ଦୁ ଆସିଲା ପରେ ଚାପ ଅଙ୍କନ କରାଗଲା। ଏବେ ଏହି ଦୁଇଟି ଛେଦବିନ୍ଦୁକୁ ସଂଯୋଗ କରିବା, ଯାହା ବୃତ୍ତ ଉପରେ ମଧ୍ୟ ଏକ ବିନ୍ଦୁ, ଦୁଇଟି ବିନ୍ଦୁ ଆସିବାର ଅଛି, ଉପରେ ଏବଂ ତଳେ। ଯାହା ଦେଖ ଆସିଛି ଉପରେ ଏବଂ ତଳେ ମଧ୍ୟ। ବୃତ୍ତ ଉପରେ ଦୁଇଟି ବିନ୍ଦୁ ରହିଲା, ଏଠି ଗୋଟେ, ଏଠି ଗୋଟେ। ଏବେ ଏହି ଚାରୋଟି ବିନ୍ଦୁ ଆସିଲା, ନାଁ ଦେବା ଓ ପି। ଏବେ ଏହି ଚାରୋଟି ବିନ୍ଦୁକୁ ପରସ୍ପର ସହିତ ସଂଯୋଗ କରିବା। ଏମ୍ କୁ ପି, ଏହାପରେ ଏମ୍ କୁ ଓ, ନେକ୍ସଟ ଓ ଏନ୍, ଏହାପରେ ଏନ୍ କୁ ପି। ହେଇଗଲା ସଂଯୋଗ। ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର। ଯାହା ଯାହା ଦତ୍ତ ଦେଇଛି ତୁମେ ଲେଖିପାରିବ ଯେ ବ୍ୟାସାର୍ଦ୍ଧ ରହିଛି Z N equal to 4 centimetre ଏବଂ M N M O N P ଏକ ଆବଶ୍ୟକୀୟ ବର୍ଗଚିତ୍ର। ଏହାପରେ ଅଛି 3 ନମ୍ବର, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ଯେହେତୁ ବ୍ୟାସ ଦେଇଛି 10 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେବ 5 ସେଣ୍ଟିମିଟର।
ତେବେ ଏହି ବ୍ୟାସାର୍ଦ୍ଧକୁ ନେଇ ଏକ ବୃତ୍ତ ଅଙ୍କନ କରିବା। 5 ସେଣ୍ଟିମିଟର ବିଶିଷ୍ଟ ବ୍ୟାସାର୍ଦ୍ଧକୁ ନେଇ ବୃତ୍ତ ଅଙ୍କନ କଲେ 10 ସେଣ୍ଟିମିଟର ବିଶିଷ୍ଟ ବ୍ୟାସ ଅଙ୍କନ ହେବ, 10 ସେଣ୍ଟିମିଟର ବିଶିଷ୍ଟ ବୃତ୍ତ ଅଙ୍କନ ହେବ। ତ ଏବେ କରିବା ଗୋଟିଏ ବୃତ୍ତ ଅଙ୍କନ। ତମାନେ ସିଧା ବ୍ୟାସରୁ ବୃତ୍ତ ମଧ୍ୟ ଅଙ୍କନ କରିପାରିବ। ଏବେ ବ୍ୟାସଟି ଅଙ୍କନ କରିବା। ଏହାପରେ ଯେପରି ତ୍ରିଭୁଜ ପାଇଁ ଆମେ ଚାପ ଗୁଡ଼ିକ ନେଇଥିଲେ ବ୍ୟାସାର୍ଦ୍ଧ ମାପର, ସେହିପରି ଯେଉଁ ବିନ୍ଦୁଟି ରହିଛି, ମାନେ ବୃତ୍ତ ଉପରେ ବ୍ୟାସାର୍ଦ୍ଧ ଯେଉଁ ବିନ୍ଦୁଟି ରହିଛି ସେଠାରୁ ଆରମ୍ଭ କରି ଅନ୍ୟ ଚାରୋଟି ଚାପ ନେଇପାରିବ। ଏପରି ଉପରେ ଦୁଇଟି ଏବଂ ତଳେ ଦୁଇଟି, ଉପର ପାର୍ଶ୍ୱରେ ଦୁଇଟି, ତଳ ପାର୍ଶ୍ୱରେ ଦୁଇଟି ନେଇପାରିବ, କାରଣ ଆଉ ଦୁଇଟି ବିନ୍ଦୁ ରହିଛି ବ୍ୟାସରେ। ଏପରି 6ଟି ଚାପ ଅଙ୍କନ କଲେ 6ଟି ବିନ୍ଦୁ ଆସିବ। ଏହାକୁ ପରସ୍ପର ସହିତ ମାନେ ପାର୍ଶ୍ୱବର୍ତ୍ତୀ ବିନ୍ଦୁ ସହିତ ସଂଯୋଗ କରିବା, କରିଲା ଫଳରେ ସୁଷମ ଷଡ଼ଭୁଜଟି ଆସିବ। କରିବା ସଂଯୋଗ। ହୋଇଗଲା। ନା ଦେବା DEFGHI। ତେବେ ଏଠାରେ ବ୍ୟାସ ହେଉଛି DG equal 10 centimetre ଏବଂ DEFGHI ଏକ ଆବଶ୍ୟକୀୟ ସୁଷମ ଷଡ଼ଭୁଜ। ତେବେ ତୁମମାନଙ୍କୁ ଯଦି ଆଜିର ଏ କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ଅନ୍ୟ କୌଣସି ଅନୁଶୀଳନୀ ଅପଲୋଡ଼ ହେବ, ତେବେ ତୁମକୁ ଏହାର ନୋଟିଫିକେସନ୍ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଜ୍ୟାମିତିର ବା ଗଣିତର କୌଣସି ଅନୁଶୀଳନୀ ହେଉ, କୌଣସି ପ୍ରାକ୍ଟିସ୍ ପେପର୍ ବା କୌଣସି ଅନ୍ୟ ବିଷୟର ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ, ଭିନ୍ନ ଭିନ୍ନ ବିଷୟ ଗୁଡ଼ିକ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।